ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ଯାନ୍ତ୍ରିକ କର୍ମଚାରୀମାନଙ୍କୁ କୋଭିଡ୍ ଯୋଦ୍ଧାର ମାନ୍ୟତା ଏବଂ ଇନ୍ସୁରାନ୍ସ ପ୍ରଦାନ ଦାବି। କୋଭିଡ୍ ମହାମାରୀ ବେଳେ ଜନସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା 15,000 କର୍ମଚାରୀ ସାରା ରାଜ୍ୟରେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ସରକାରଙ୍କ ପକ୍ଷରୁ ପିପିଇ କିଟ୍ କିମ୍ବା କୋଭିଡ୍ ଯୋଦ୍ଧା ତାଲିକାରେ ସାମିଲ କରାଯାଉନାହିଁ। ଏହି କର୍ମଚାରୀମାନେ ବିଭିନ୍ନ ହସ୍ପିଟାଲ ସ୍ୱେରେଜ ଲାଇନ୍ ମରାମତି କରୁଛନ୍ତି। ଅନେକ ଅସ୍ଥାୟୀ କର୍ମଚାରୀ ଠିକାରେ କାମ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ଏମାନଙ୍କୁ କିଛି ବି ସୁବିଧା ଯୋଗାଇ ଦିଆଯାଏ ନାହିଁ। ଦୀର୍ଘଦିନ ହେଲା ଏଭଳି ଦାବି ହୋଇଆସୁଥିଲେ ମଧ୍ୟ ସରକାର ଦାବି ଶୁଣୁନାହାନ୍ତି। କୋଭିଡ୍ ସମୟରେ ଜୀବନକୁ ବାଜି ଲଗାଇ କାମ କରୁଥିବା ଏହି କର୍ମଚାରୀଙ୍କୁ ବୀମାଭୁକ୍ତ କରିବା ପାଇଁ କର୍ମଚାରୀ ସଂଘ ଦାବି କରୁଛି। ତୁରନ୍ତ ସରକାର ହସ୍ତକ୍ଷେପ କରି କର୍ମଚାରୀମାନେ କିଭଳି କୋଭିଡ୍ ସ୍ୱାସ୍ଥ୍ୟ ନିୟମରେ ସାମିଲ ହୋଇପାରିବେ, ସେ ପ୍ରତି ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ପୂରଣ ନ କଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ସଂଘ ଘୋଷଣା କରିଛି।
ଆମ ଦାବି ହେଉଛି ଯେ ଯେଉଁଭଳି ଭାବରେ ସାରା ବିଶ୍ୱ ମହାମାରୀରେ ଯେଉଁଭଳି ଭାବରେ ଆପଣଙ୍କର ଆଶାକର୍ମୀଠୁ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ହୋମ୍ ଡିପାର୍ଟମେଣ୍ଟଠୁ ସାମ୍ବାଦିକ ପର୍ଯ୍ୟନ୍ତ, ଗାଡ଼ି ବାଲାଙ୍କ ପର୍ଯ୍ୟନ୍ତ ଯେଉଁଭଳି ତାଙ୍କୁ ଯେଉଁଭଳି ବୀମା ପରିସରଭୁକ୍ତ କରାହେଇଛି, ଆମକୁ ସେଇଭଳି ବୀମା ପରିସରଭୁକ୍ତ କରାଯାଉ। ଏଇଭଳି ଆମେ ଆଜି ଡିମାଣ୍ଡ କରୁନୁ, ଏ ଡିମାଣ୍ଡ 4 ମାସ ହେଲା କରିଆସୁଛୁ।